ସେଦିନ ସେ ଶଳାଟାକୁ ମୁଁ ଟ୍ରକ୍ ଚଢ଼େଇ ମାରି ଦେଇଥିଲି। ହେଲେ ସେ ଶଳାଟା ବଞ୍ଚିଲା କେମିତି ମହାନ୍ତେ?
ସେଇଠି ମୋର ଟିକେ ଦେଖିଲ ଏଇଠି ଆଜ୍ଞା, ମୁଁ ବି ସେଇ କଥା ଭାବୁଛି, ସେ ଶଳାଟା ବଞ୍ଚିଲା କେମିତି?
ମହାନ୍ତି।
ଆଜ୍ଞା ସାର୍।
ସେ ବାଘ ନାଁ କହିବା ମୋ ଆଗରେ କିଛି ଦରକାର ନାହିଁ। ସେ ଶଳା ଦିନ ରାତି ପେଟେ ମାଲ ପି ମାତାଲ ହେଇ ବୁଲୁଛି। ଶଳା ନିଶାଟା ମୁଣ୍ଡକୁ ଟିକିଏ ଜୋରେ ଚଢି ଯାଇଥିବ, ସେଇଥିପାଇଁ ଟାର୍ଗେଟଟା ଠିକ ଜାଗାରେ ବାଜିଲାନି ମହାନ୍ତେ।
ନାଇଁ ଆଜ୍ଞା, ଇଏ ବାଘାର ଟାର୍ଗେଟ କେବେ ବି ଫେଲ ହବନି। ବାଘା ଜାଗା ଦେଖିକି ମାରିବ, ଆଉ ଏମିତି ମାରିବ ଶଳା ଦଇବ ବି ବଞ୍ଚେଇ ପାରିବନି।
ଆବେ ବାଘ, ଆବେ ବାଘ, ଏ ଶଳା ବାଘା!
ମୁଁ ବାଘା ମାଳି, ଆଗକୁ ରଖେନି ପଛର କଳି। କହିଲା ଭାଇ ମନରେ ତୁ ଭାଇ କି ବୁଝା ଭାଇ ମନରେ ବସି ହସ ଖେଳୁଥିଲେ, ହସ ଖେଳୁଥିଲେ, ଆଉ ହସ ଉଡ଼ିଗଲେ ବୁଡ଼ିବ ଭାଇ ମନରେ। बोलिए मालिक, आपके लिए क्या करना है?
ବାଘା!
किसको मार मार को खून निकालना है और किसको बर्बाद करना है?
ଏ ବାଘା, ଏ ତତେ ସେଦିନ କହିଥିଲି ସେ ଶଳା ଅନାଦି ଶଙ୍କରକୁ ଟ୍ରକ୍ ଚଢେଇ ସବୁଦିନ ପାଇଁ ମାରିଦବାକୁ। ହେଲେ ସେ ଶଳା ବଞ୍ଚିଲା କେମିତି ବେ?
ମୁଁ ସେଇଟାକୁ ଟ୍ରକ୍ ଚଢ଼େଇ ମାରି ଦେଇଥିଲି, ସେ ଶଳାଟା ଛିଟକି ଯାଇ ମରିଗଲା ବସ୍।
ନାଇଁ ବାଘା, ନାଇଁ, ସେ ଶଳା ଅନାଦି ଶଙ୍କର ଏବେ ବି ବଞ୍ଚିଛି। ଆଉ ସେ ଶଳା ବଞ୍ଚିଲେ ଆମ ପାଇଁ ବିପଦ।
ସେଠିକି ଗଲେ ତ ତା ପରିବାରକୁ ପାଇବେ। ହଇଆ, ଆପଣ ଯେମିତି ଯାଇକି ତା ଘରେ ନିଆଁଟା ଲଗେଇ ଦେଇଛନ୍ତି, ସିଏ ଆଉ କଣ ଅଛି? ସିଏ ତ ଘର ଘର ଛାଡି କୁଆ ପଳେଇଛି ଆଜ୍ଞା। ପତା ନାହିଁ ଆଜ୍ଞା, ପତା ନାହିଁ ତା।
ମହାନ୍ତି!
ମୁଁ କିନ୍ତୁ ତା ପତ୍ତା ଜାଣିଛି।
ତମେ କଣ ଜାଣିଛ ତମେ?
ସେ ଅନାଦି ଶଙ୍କର ପରିବାର ଲୋକ ଏଇ ସହରରେ ଅଛନ୍ତି। ତା ପୁଅ ଦିଟାକ ଭଲ ଚାକିରି କରିଛନ୍ତି।
ଆରେ, ସତ ନା କଣ?
ଆଜ୍ଞା, ବଡ ଘର କରିଛନ୍ତି। ଖାନଦାନୀ ଲୋକ ତ।
ରେ ହେ ହେ ବେହି ପୁଅ ବାଇଆ, ଆଜି ବୋଧେ ଅଧିକ ପିଇ ଦେଇଛୁ ନାଇଁ ରେ? ଖାଲି ପବନ କରୁଛୁ ପବନ।
ପବନ କରୁନି ମହାନ୍ତି ବାବୁ।
ଆଉ କଣ କରୁଛୁ ରେ?
ମୋ ଭାଣେଜି ପରା ସେଇ ଘରେ ବଡ ବୋହୂ ହେଇଛି।
ରେ ମହାନ୍ତି ରେ, ଖୋଜିଲା ବଳଦ ଖୋଜିଲା ଠାଇ ରେ ମହାନ୍ତି। ଏ ଭାଇଆ ହବ ମୋର ପ୍ରଥମ ଅସ୍ତ୍ର। ମୋ ଭାଇଆ ବନ୍ଧୁକୁ ବନ୍ଧୁକ କରି ସେ ଘରେ ମୁଁ ତାମସା ଦେଖିବି, ତାମସା।
ହଏ ସାରେ, ସେ ଅନାଦି ଶଙ୍କର ଯଦି ତା ପରିବାରକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଯାଏ?
ସେତେବେଳକୁ ପାଗ ଓଲଟି ଯାଇଥିବ ମହାନ୍ତି। ସେ ଶଳାଟା ସେ ଘରେ ରହିପାରିବନି। ଆଉ ତାପରେ ସମୟ ସୁବିଧା ଦେଖି ବାଘା ତାକୁ ରାମ ନାମ ସତ୍ୟ ହେ କରିଦବ।
ମାନିବାକୁ ପଡିବ ଆଜ୍ଞା, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡିବ। ଖାଲି ଟିକେ ହାର ପିଡିଆ ସୁପରେ ଟିକେ ଦେଲେ ଚାଲିଲା ଆଉ।
ଆରେ, ମୁଁ ସେଇ ଘରେ ଗେମ୍ ପରେ ଗେମ୍ ଖେଳି ଚାଲିଲି ଆଉ। ଇଏ ଆଜ୍ଞା, ଇଏ ମୋ ପାଉଣାଟା।
Myself ବିସର୍ଜନ ବଳିଆ ସେ ବିସର୍ଜନ, ବିଷ ଅର୍ଜନ କରିବା ମୋର ଦୋଷ। ମୋ ଧନ୍ଦାରେ ବିଷ, ମୋ ପ୍ରକୃତି ବିଷ, ମୋ କଥାରେ ବିଷ। ଆଉ ମୋ କଥାରେ ଯିଏ ବାଧା ଦେଲା, କରିଦିଏ ତାର ସର୍ବନାଶ। ଦେବୀ ଦେବୀ ମାୟା ମହାନ୍ତି, ତତେ ମୁଁ ଫୁଲ ପାଉଣା ଦେବି। ଏତେ ପାଉଣା ଦେବି ଯେ ଶଳା ଶେଷରେ ଗୋଟେ ମଦ ବାର ଖୋଲି ବସିବୁ ବେ। ମହାନ୍ତି।
ଆଜ୍ଞା ସାରେ।
ପାଇବାକୁ ଆଡଭାନ୍ସଟା ଦେଇଦିଅ।
ଆଜ୍ଞା ସାରେ, ଦଉଛି। ଏ ବାପ, ଯେତିକି ଖାଇବା କଥା ଖାଇବୁ, ଯେତିକି ପିଇବା କଥା ପିଇବୁ, ଏଇଠି କାମ ସରିଲେ ମୁହଁ ଦେଖେଇବୁ। ଆଉ ଯାହା ବଳିଲା ରାଜଘଟଣାରେ କେତେ ଫୋନ କରି ପାଖକୁ ଯିବା ଆଉ।
କିନ୍ତୁ ମୋ କଥାରେ ତୁ ସେ ଘରେ ଗେମ୍ ଖେଳିବୁ କେ।
ସେ କଥା କହିବାକୁ ଅଛି ଆଜ୍ଞା, ଆପଣ ଯାହା କହିବେ ସେଇ ଘରେ ହବ।
ଆଚ୍ଛା ମହାନ୍ତି।
ଆଜ୍ଞା ସାରେ।
ତମ ଦି ଜଣଙ୍କ ମୁଣ୍ଡରୁ ନିଶାଟା ଟିକେ ଖସିଗଲାଣି ବୋଧେ।
ନାଇଁ ଆଜ୍ଞା, କେବେଠୁ ସରିଲାଣି।
ନିହାତି ନିହାତି ଟିକେ ମାଲର ଦରକାର ହଉଛି।
ହଁ, ଟିକେ ମାଗୁଛି।
ଆରେ, ଖାଲି ମାଲ ତମକୁ ଦେବିନି ବେ।
ଆଉ କି କଣ?
ଆଜି ତମେ ସମସ୍ତେ ସୁନ୍ଦରୀ ଚିଡ଼ିଆ ମାନଙ୍କ ସହିତ